ଯୋଡ଼ା ପରିଶ୍ରାଗାରରେ ବିତୁଛି ମହିଳାଙ୍କ ଜୀବନ, ଖାଉଛନ୍ତି ବାସି ଅଇଁଠା ଖାଦ୍ୟ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ଅଧୀନ ତାରିଣୀ ଛକ ନିକଟରେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ବିକୃତ ମସ୍ତିଷ୍କଧାରୀ ମହିଳା ଯୋଡ଼ା ପୌରପାଳିକାର ତାରିଣୀ ଛକ ନିକଟରେ ଥିବା ପରିଶ୍ରାଗାର ଭିତରେ ରାତ୍ରିରେ ଶୋଉଥିବା ବେଳେ ଦିନବେଳେ ବାସି ଅଇଁଠା ଖାଦ୍ୟ ଖାଇ ରହୁଛନ୍ତି। ପରିଶ୍ରାଗାରଟିକୁ ପୌରପାଳିକା ପକ୍ଷରୁ ସଫା କରାଯାଉନଥିବା ବେଳେ ମାସ ମାସ ଧରି ମଇଳା ସବୁ ଜମି ରହିଥିବା ଦେଖିବାକୁ ମିଳିଛି। ମହିଳା ଜଣଙ୍କର ପରିଚୟ ମିଳିପାରିନଥିବା ବେଳେ ତାଙ୍କର ମାନସିକ ସ୍ଥିତି ଭଲ ନଥିବା ଜଣାପଡ଼ିଛି। ଦିନବେଳେ ଏଣେ ତେଣେ ବୁଲାବୁଲି କରି ବାସି ଅଇଁଠା ଖାଦ୍ୟ ଗୋଟାଇ ଖାଉଥିବାର ଜଣାପଡ଼ିଛି। ମହିଳା ଜଣକ ଅସ୍ୱାସ୍ଥ୍ୟକର ପରିବେଶରେ ପ୍ରବଳ ଥଣ୍ଡାରେ ପରିଶ୍ରାଗାର ଭିତରେ ରାତି ବିତାଇବା ଅତ୍ୟନ୍ତ ଦୁଃଖର ଘଟଣା ହୋଇଥିବା ବେଳେ ତୁରନ୍ତ ପ୍ରଶାସନ ତାକୁ ଉଦ୍ଧାର କରି ଉଚିତ ସ୍ଥାନରେ ରଖି ତାଙ୍କର ଖାଇବା, ରହିବା, ଚିକିତ୍ସାର ବ୍ୟବସ୍ଥା କରିବାକୁ ଯୋଡ଼ାର ବୁଦ୍ଧିଜୀବୀମାନେ ଦାବି ରଖିଛନ୍ତି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।